କାରରେ ଯାଉଥିଲେ ଚାରିଜଣ ଯାତ୍ରୀ, କିନ୍ତୁ ଅଧା ବାଟରେ ହଠାତ୍ କାର ଭିତରୁ ବାହାରିଥିଲା ଧୂଆଁ ଆଉ କ୍ଷଣିକ ମଧ୍ୟରେ ଜଳିବାକୁ ଲାଗିଥିଲା କାରଟି। ଆଉ ଏହାପରେ କେହି କିଛି ବୁଝିବା ପୂର୍ବରୁ ହୁତୁ ହୁତୁ ହୋଇ ଜଳିବାକୁ ଲାଗିଥିଲା କାର। ହଁ ଦର୍ଶକ ବନ୍ଧୁ, ଏବେ ଖରାଦିନ ଆରମ୍ଭ ହୋଇସାରିଥିବା ବେଳେ ଏମିତି ଅନେକ ଅଘଟଣମାନ ସାମ୍ନାକୁ ଆସୁଛି। ଆଉ ଢେଙ୍କାନାଳ ଜିଲ୍ଲା ମହାବୀର ରୋଡ ଥାନା ତୋରଡ଼ାନାଳି ଗାଁ ନିକଟରେ ମଧ୍ୟ ଜଳି ଯାଇଛି ଗୋଟିଏ କାର। ଆଉ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଚାରିଜଣ ଯାତ୍ରୀ। କାରରେ ସର୍ଟ ସର୍କିଟ କାରଣରୁ ଅଗ୍ନିକାଣ୍ଡ ହୋଇଥିବା ଆଶଙ୍କା କରାଯାଉଛି। ଟାଟା ଇଣ୍ଡିଗୋ କାରଟି ତୋରଡ଼ାନାଳି ଗାଁରୁ ଯାତ୍ରୀଙ୍କୁ ନେଇ କୁଟୁରିଆ ପଞ୍ଚାୟତ ଅନ୍ତର୍ଗତ ମା ବେଲେଇଶୁଣୀଙ୍କ ଶକ୍ତିପୀଠକୁ ଯାଉଥିଲା ବୋଲି ଜଣାପଡ଼ିଛି। କିନ୍ତୁ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ଅଧା ବାଟରେ ଘଟିଯାଇଛି ଏମିତି ଏକ ବଡ଼ ଅଘଟଣ। ହଠାତ୍ କାରରେ ଧୂଆଁ ବାହାରିବା ସହିତ କ୍ଷଣିକ ମଧ୍ୟରେ କାରଟି ପୂରା ଜଳି ଯାଇଥିଲା। ଏହାପରେ ଖବର ପାଇ କଙ୍କଡ଼ାହାଡ଼ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ କରିଥିଲା ଆୟତ୍ତ। ତେବେ କାହାର କିଛି କ୍ଷତି ହୋଇନଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ମାତ୍ର ଇଣ୍ଡିଗୋ କାରଟି ସମ୍ପୂର୍ଣ୍ଣ ଭାବରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।